ଆଇପିଏଲ୍ 2026 ଶେଷ ହେବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଅଭିଜ୍ଞ wicket keeper batsman Rishabh Pant. Lucknow super ଜାୟାଣ୍ଟସର ଅଧିନାୟକ ପଦ ଛାଡ଼ିଛନ୍ତି ପନ୍ତ। ଏନେଇକି ଲକ୍ଷ୍ନୌ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଇ ସୂଚନା ଦିଆଯାଇଛି। ଲକ୍ଷ୍ନୌ ପକ୍ଷରୁ ଏହି ପୋଷ୍ଟ ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ପନ୍ତ ନିଜେ ଅଧିନାୟକ ପଦ ଛାଡ଼ିଛନ୍ତି ନା ତାଙ୍କୁ ବାହାର କରାଯିବାକୁ ଚାପ ପଡ଼ିଛି, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଦଳ ପଏଣ୍ଟ ଟେବୁଲର ତଳେ ହିଁ ରହିଥିଲା। ଜିତିବା ମ୍ୟାଚ୍କୁ ଦଳ ହାତଛଡ଼ା କରିଥିଲା। ପନ୍ତଙ୍କର ଅଧିନାୟକତ୍ୱରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହି ସିଜନରେ ପନ୍ତଙ୍କର ପ୍ରଦର୍ଶନ ମଧ୍ୟ ଖରାପ ଥିଲା ଏବଂ ସେ ନିରନ୍ତର ଚାପରେ ଥିଲେ। ଏହି କାରଣରୁ ସିଜନ ମଧ୍ୟଭାଗରେ ଗୁଜବ ଉଠିଥିଲା ଯେ ପନ୍ତଙ୍କୁ ଅଧିନାୟକ ପଦରୁ ହଟାଯାଇପାରେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ସି ଛାଡ଼ିପାରନ୍ତି। କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ମୁମ୍ବାଇ ଟିମ୍ ଛାଡ଼ି ଅନ୍ୟ ଟିମ୍ରେ ଯୋଗ ଦେବେ। ତେବେ ଏନେଇକି ମୁମ୍ବାଇ ତରଫରୁ କୌଣସି ବୟାନ ଜାରି କରାଯାଇ ନାହିଁ। ପୂର୍ବରୁ ଦଳ ଭିତରେ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଜସପ୍ରୀତ ବୁମରା ଅଧିନାୟକ ହୋଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କେହି କେହି ତିଲକ ବର୍ମାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଇପିଏଲ୍ 2026 ଶେଷ ହେବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଅଭିଜ୍ଞ wicket keeper batsman Rishabh Pant. Lucknow super ଜାୟାଣ୍ଟସର ଅଧିନାୟକ ପଦ ଛାଡ଼ିଛନ୍ତି ପନ୍ତ। ଏନେଇକି ଲକ୍ଷ୍ନୌ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଇ ସୂଚନା ଦିଆଯାଇଛି। ଲକ୍ଷ୍ନୌ ପକ୍ଷରୁ ଏହି ପୋଷ୍ଟ ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ପନ୍ତ ନିଜେ ଅଧିନାୟକ ପଦ ଛାଡ଼ିଛନ୍ତି ନା ତାଙ୍କୁ ବାହାର କରାଯିବାକୁ ଚାପ ପଡ଼ିଛି, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଦଳ ପଏଣ୍ଟ ଟେବୁଲର ତଳେ ହିଁ ରହିଥିଲା। ଜିତିବା ମ୍ୟାଚ୍କୁ ଦଳ ହାତଛଡ଼ା କରିଥିଲା। ପନ୍ତଙ୍କର ଅଧିନାୟକତ୍ୱରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହି ସିଜନରେ ପନ୍ତଙ୍କର ପ୍ରଦର୍ଶନ ମଧ୍ୟ ଖରାପ ଥିଲା ଏବଂ ସେ ନିରନ୍ତର ଚାପରେ ଥିଲେ। ଏହି କାରଣରୁ ସିଜନ ମଧ୍ୟଭାଗରେ ଗୁଜବ ଉଠିଥିଲା ଯେ ପନ୍ତଙ୍କୁ ଅଧିନାୟକ ପଦରୁ ହଟାଯାଇପାରେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ସି ଛାଡ଼ିପାରନ୍ତି। କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ମୁମ୍ବାଇ ଟିମ୍ ଛାଡ଼ି ଅନ୍ୟ ଟିମ୍ରେ ଯୋଗ ଦେବେ। ତେବେ ଏନେଇକି ମୁମ୍ବାଇ ତରଫରୁ କୌଣସି ବୟାନ ଜାରି କରାଯାଇ ନାହିଁ। ପୂର୍ବରୁ ଦଳ ଭିତରେ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଜସପ୍ରୀତ ବୁମରା ଅଧିନାୟକ ହୋଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କେହି କେହି ତିଲକ ବର୍ମାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି।